ମାତାଲ ଶିକ୍ଷକଙ୍କ ପାଇଁ ବିଦ୍ୟାଳୟରେ ତାଲା। ଅନୁଗୁଳ ଜିଲ୍ଲା କିଶୋରନଗର ବ୍ଲକ ଉରୁକୁଳା ଗ୍ରାମ ପଞ୍ଚାୟତର ପିତାବଳି ଗୁରୁଡ଼ା ସରକାରୀ ପ୍ରାଥମିକ ବିଦ୍ୟାଳୟରେ ଆଜି 11 ଘଟିକା ସମୟରେ ବିଦ୍ୟାଳୟର ସମସ୍ତ ଛାତ୍ରଛାତ୍ରୀ ଓ ଅଭିଭାବକ ଆସି ବିଦ୍ୟାଳୟ ଫାଟକରେ ତାଲା ପକାଇ ପ୍ରତିବାଦ କରିଥିଲେ। ବିଦ୍ୟାଳୟରେ ଜଣେ ଶିକ୍ଷକ ଥିବାବେଳେ ମଦ ପିଇ ବିଦ୍ୟାଳୟକୁ ଆସି ବିଦ୍ୟାଳୟ ପାଠ ପଢ଼ାଇବା ପରିବର୍ତ୍ତେ ବିଦ୍ୟାଳୟ ପରିସରରେ ବିଶୃଙ୍ଖଳା ସୃଷ୍ଟି କରିଥିବା ସହ ଶୋଇ ରହିବାରୁ ପାଠପଢ଼ାରେ ବ୍ୟାହତ ହୋଇଛି। ଏନେଇ ଅଭିଭାବକ ମହଲରେ ତୀବ୍ର ଅସନ୍ତୋଷ ଦେଖାଦେଇଛି। କିଶୋରନଗରରୁ ବଂଶୀଧର ସେଠୀଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଶା ଟିଭି।
ତୋ ନାଁ କ'ଣ ବାବୁ?
ବିକାଶ ଦେଇ।
କୋଉ ଗାଁ?
ପିତାବଳି ଗରୁଡ଼ା।
କ'ଣ ସମସ୍ୟା ଅଛି ଯେଠି ବସିଛ ଆଜି?
ସ୍କୁଲରେ ଟିଚର
ନାହିଁ, ଆଉ ଟିଚର ଆସି ମଦ ପିଇ ଶୋଉଛନ୍ତି, ଆଉ ଯେଉଁ ପାଠ ପଢ଼ଉନାହାନ୍ତି। ଆମର ଭଲ ମାଷ୍ଟର ଦରକାର।
ଆମେ ଭଲ ପାଠ
କୁହ କୁହ।
ଆମର ଛୁଆ ମୂର୍ଖ ହେଲାଣି, ଆଉ ଆମର ଭଲ ସାର୍ ଦରକାର।
କ'ଣ ପାଇଁ ମୂର୍ଖ ହେଲେ?
ସାର୍ ମଦ ପିଇକିନା ଆଇକିନା ଘରେ ଶୋଉତି, ସ୍କୁଲରେ ଶୋଉତି, ଆଉ ପାଠ ପଢ଼ା ହଉନାହିଁ। ଆଉ ଆମକୁ ଭଲ ସାର୍ ଦରକାର।
ଏ ବିଷୟରେ କାହାକୁ ଜଣେଇଲେଣି ସବୁ?
ହଁ, ଜଣାଗଲାଣି।
କ'ଣ ସବୁ ପ୍ରତିଶ୍ରୁତି ମିଳିଛି?
ସାର୍ ଖାଲି କହୁଛନ୍ତି ଆଉ ଭଲ ସିଏ ହିଁ ପାଠ ପଢ଼େଇବେ, ଆଉ ଯୋଉ ପଛରେ ଦେଖାଯିବ, ଏମିତି ଖାଲି କହୁଛନ୍ତି।
ଇଏ କ'ଣ ପାଇଁ ତାଲା ପକେଇଲା ଆଜି ତାହେଲେ?
ସାର୍ ଆସିନାହାନ୍ତି।
କେତେ ଦିନ ହେଲାଣି ଆସୁନାହାନ୍ତି ନା ଆଜି ଆସିନାହାନ୍ତି?
2-3 ଦିନ ହେଲାଣି ଆସୁନାହାନ୍ତି ଆଉ।
କ'ଣ ନା ଭାଇ?
ମୋ ନାଁ କମଳ ଲୋଚନ ପ୍ରଧାନ, ପିତାଳିଗୁଡ଼ା ଗାଁ। ଆମର ମୋ ଛୁଆ ମଧ୍ୟ ହେଲେ ପଢ଼ୁଛି, ମୁଁ ତାଙ୍କର ଗାର୍ଡ଼ିଆନ୍ ଜଣେ। ଆଉ ଏଠି ଯେଉଁ ସାର୍ ଦେଇଛନ୍ତି, ସେମାନେ ମଦ ପିଇକିନା ଆସୁଛନ୍ତି, ପିଲାମାନେ ଭୟ କରୁଛନ୍ତି। ତେଣୁ ଭଲ ସ୍ଥାୟୀ ନିଯୁକ୍ତି ଟିଚର୍ ଜଣେ ନଦେଲେ ଆମେ ଏଠୁ ତାଲା ପକେଇଛୁ, ସେଥିପାଇଁ ଦେବା ପାଇଁ ତାଲା
ଏ ବିଷୟରେ କାହା କାହାକୁ ଜଣେଇଲେଣି ପ୍ରଶାସନ ଅଧିକାରୀ?
ବିଓଙ୍କୁ ଜଣା ହେଇଛି, ବିଓଙ୍କୁ ଜଣା ହେଇଛି, ସମସ୍ତଙ୍କୁ ଜଣା ହେଇଛି। ସେ ଡିଷ୍ଟ୍ରିକ୍ଟ ଚେୟାରମ୍ୟାନଙ୍କୁ ମଧ୍ୟ ରିଟିନ୍ ଆକାର ଦିଆହେଇଛି, ତାଙ୍କୁ ବି ରିଟିନ୍ ଆକାର ଦିଆହେଇଛି ବିଓଙ୍କୁ।
ପିତାବଳି ଗରୁଡ଼ା ସ୍କୁଲରେ ଶିକ୍ଷକ ବର୍ତ୍ତମାନ ନାହିଁ। ମାନେ ରଞ୍ଜନ ସାର୍ ଥିଲେ ପ୍ରଧାନ ଶିକ୍ଷକ, ସେ ରିଟାୟାର୍ଡ଼ ହେଇଛନ୍ତି ଆମର ସେପ୍ଟେମ୍ବର ମାସରେ। ତେଣୁ ତାପରେ ଅଫିସ୍ ତରଫରୁ 2 ଜଣ ଶିକ୍ଷକଙ୍କୁ ଏଠି ନିଯୁକ୍ତି ପରମାନେଣ୍ଟ ଦିଆହେଇଛି। କିନ୍ତୁ ଜଣେ ଇଏଲ୍ ଅଛନ୍ତି, ଆଉ ଜଣେ ସାର୍ ଯିଏ କି ଅଜୟ ନାୟକ, ସେ ସ୍କୁଲକୁ ଆସୁଛନ୍ତି, ମଝିରେ ମଝିରେ ଆସୁନାହାନ୍ତି। ପିଲାମାନଙ୍କର ଅଭିଯୋଗ ହେଉଛି ମଦ ପିଇନା ଆସୁଛନ୍ତି ବୋଲି ଏମିତି କହୁଛନ୍ତି। ତେଣୁ ଏ ବିଷୟରେ ମଧ୍ୟ ଆମେ ଅଫିସ୍ ସହିତ ଯୋଗାଯୋଗ ସବୁବେଳେ ରଖିଛୁ ଏବଂ କ୍ଲଷ୍ଟର ସ୍ତରରୁ ମଧ୍ୟ ଶିକ୍ଷକ ଆଡ଼ଜଷ୍ଟ କରିକିନା ସ୍କୁଲକୁ ଚଳା ହେଉଛି ଆଉ ପରବର୍ତ୍ତୀ ଷ୍ଟେପ୍ ନେବା ପର୍ଯ୍ୟନ୍ତ। ଏବଂ ଆଜି ମଧ୍ୟ ଅଫିସରେ ଏ ବିଷୟରେ ଆଲୋଚନା ହେଇନା ଜଣେ ଶିକ୍ଷକଙ୍କୁ ଏଠି ନିଯୁକ୍ତି ଦେବା ପାଇଁ କହିଛନ୍ତି।